ପିଲାମାନେ, ଆଜି କି ବାର କହିଲ? ଶନିବାର। କେତେ ତାରିଖ? 28 ତାରିଖ। ତାହେଲେ ଆଜି ଆଉ ଗୋଟେ ପାଠ ପଢ଼ିବା। କ'ଣ ପଢ଼ିବା କହିଲ? ବିଲେଇର ପିଠାଖିଆ ଗପ ପଢ଼ିବା। ହଉ, ଠିକ୍ ଅଛି। ତାହେଲେ ବିଲେଇର ପିଠାଖିଆ ଗପ ମୁଁ ତମକୁ କହିଥିଲି, କିଏ ମନେ ରଖିଦେଇଛ କହିଲ? ତ୍ରିଷା ମନେ ରଖିଛୁ? ତାହେଲେ ତ୍ରିଷା କହ, ସମସ୍ତେ ଶୁଣିବେ, କହ।
ଦିନେ ଦୁଇଟି ବିଲେଇ ଥିଲେ, ଜଣେ ଦୁଲେଇ ଆଉ ଜଣେ ଦୁଲେଇ।
ଓଲେଇ।
ଓଲେଇ। ଦିନେ ସିଏ ଗୋଟେ ମାଲି ଘରୁ ଯାଇ ପିଠା ଚୋରେଇ ଆଣିଲେ। ଗଛ ମୂଳକୁ ଗଲେ। ଗଛ ମୂଳକୁ ଯାଇ ପିଠା ଅଛି, ପିଠା ଫାଳ କଲେ। ଦୁଲେଇ କହିଲା, ମୁଁ ବଡ଼ ପିଠା ଖାଇବି। ଦୋଲେଇ କହିଲା, ମୁଁ ବଡ଼ ପିଠା ଖାଇବି। ତାପରେ ଗଛରେ ଥିଲା ମାଙ୍କଡ଼। କହିଲେ, ତମେ ଗୋଟେ ଦଣ୍ଡି ଆଣ, ମୁଁ ଓଜନ କରିଦେବି, ତାପରେ ତମେ ଖାଇବ। ତାପରେ ଓଜନ କରୁ କରୁ ଗୋଟିଏ ପିଠା ବଢିଗଲା, ତା ଯୋଉ ଖଣ୍ଡେ ଖାଇଦେଲା। ତାପରେ ସବୁ ଖାଉ ଖାଉ ସବୁ ସରିଗଲା। ତାପରେ ବିଲେଇ ଦି ଜଣ କାନ୍ଦୁ ଧାଉଁକି ଘରକୁ ଫେରିଲେ।
ଭେରି ଗୁଡ। ସମସ୍ତେ ତାଳି ମାରିଦିଅ, ସମସ୍ତେ ତାଳି ମାରିଦିଅ। ଦେଖିଲ ତ୍ରିଷା କେତେ ସୁନ୍ଦର ଭାବରେ ଗପ କହିଲା। ତମେ କହିପାରିବ ତ? ଆଉ କିଏ କହିବ? କିଏ କହିପାରିବ? ଆସ, କିଏ କହିବ? ଦିବ୍ୟ କହ ଆ।